ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। 5000 ଟଙ୍କା ବଢ଼ିବ ଦରମା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ହୋମଗାର୍ଡଙ୍କ ପାଇଁ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ହଜାର ହଜାର ହୋମଗାର୍ଡଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଗୃହରକ୍ଷୀ ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ କାର୍ଯ୍ୟରତ ଗୃହରକ୍ଷୀଙ୍କ ଦରମା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନୂଆ ଦରମା, ଶିକ୍ଷକଙ୍କ ମାସିକ ବେତନରେ 13,000 ଟଙ୍କା ବୃଦ୍ଧି। ଶେଷରେ ସରକାର ଦୁଃଖ ଶୁଣିଲେ। ନୂଆବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କ ମାସିକ ବେତନରେ 12-13 ହଜାର ବୃଦ୍ଧି ହେବ। ଏହି ଖବର ନିଶ୍ଚିତ ଭାବେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଶୁଭ ସମ୍ବାଦ। ଏହା ଫଳରେ ଆଗାମୀ ଦିନରେ ଶିକ୍ଷକମାନେ ପ୍ରତି ମାସରେ ନିଜ ଦରମାରେ ଅଧିକ 12-13 ହଜାର ଟଙ୍କା ପାଇବେ। ଦରମା ବୃଦ୍ଧି ପାଇଁ ପୂର୍ବରୁ ଦାବି ହୋଇ ଆସୁଥିଲା ବେଳେ ଶେଷରେ ସରକାର ଶିକ୍ଷକଙ୍କ ଦୁଃଖ ଶୁଣିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ ପ୍ରଥମ ସପ୍ତାହରେ ରାସନ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି କରିଛି ବୋଲି ନିକଟରେ ଶୁଣିଥିଲେ ଏବଂ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଗୋଦାମ ବ୍ୟବସ୍ଥା ଓ ପରିବହନ ପାଇଁ ଟେଣ୍ଡ ହୋଇନଥିବାରୁ ଗହମ ଯୋଗାଣରେ ବିଳମ୍ବ ହେବ। ଜାନୁଆରୀରେ ହିତାଧିକାରୀଙ୍କୁ ଗହମ ପ୍ରଦାନ କରିବା ଲାଗି ଯୋଗାଣ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଲେ ସରକାର, 6 ଦଫା ଦାବିକୁ ମାନିଲେ ସରକାର। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। ଶେଷରେ ମାଆମାନଙ୍କ ଆନ୍ଦୋଳନର ଆଗରେ ମୁଣ୍ଡ ନୁଆଇଲେ ସରକାର। 6 ଗୋଟି ଦଫା ଦାବିକୁ ମାନିଲେ ସରକାର। ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗଦେବା ପାଇଁ ନିବେଦନ କରାଯାଇଛି। ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ସଂଘର ଅଧ୍ୟକ୍ଷ ଦୁବାର ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2025 ଆର୍ଥିକ ବର୍ଷରେ ଅତିରିକ୍ତ 86,730 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ସଂସଦରେ ମାଗିଲେ ମଞ୍ଜୁରୀ। ଚଳିତ ଆର୍ଥିକ ବର୍ଷରେ 84,143 କୋଟି ଟଙ୍କା ଅତିରିକ୍ତ ନେଇ ନେଟ୍ ନଗଦ ବ୍ୟୟ ପାଇଁ ସରକାର ଗୁରୁବାର ସଂସଦ ଅନୁମୋଦନ ଲାଗି ଲୋଡ଼ିଛନ୍ତି। ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ 2024-25 ପାଇଁ ଅନୁଦାନ ପାଇଁ ପ୍ରଥମ ବ୍ୟାଚ୍ ସପ୍ଲିମେଣ୍ଟାରୀ ଦାବି ଉପସ୍ଥାପନା କରି 47,000 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଅନୁମତି ଦେବାକୁ ଗୃହରେ ଅନୁମୋଦନ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଏହି ଫସଲରେ କ୍ଷତି ହେଲେ ନାହିଁ ଟେନସନ୍, ମିଳିବ ବୀମା ରାଶି। ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମୌସୁମୀ ବିମୁଖତା ପାଇଁ ଚାଷୀଙ୍କ କ୍ଷତି ହେଲେ ଚାଷୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ବୀମା ଟଙ୍କାରେ ଭରଣା ହେବ। ଏଣିକି ଉଦ୍ୟାନ କୃଷିର ହେବ ବୀମା। ଉଦ୍ୟାନ କୃଷିକୁ ବୀମାରେ ସାମିଲ କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଏହି ବୀମାରେ ରବି ଚାଷ ପାଇଁ ଚାଷୀ ଡିସେମ୍ବର 31 ମଧ୍ୟରେ ଆବେଦନ କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ସୁନାଝାଡ଼ୁ ପାଇଁ ମମତା ଦେବେ 5 ଲକ୍ଷ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ଧାମ ମନ୍ଦିର ଆସନ୍ତା ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବୁଧବାର ଦୀଘା ଜଗନ୍ନାଥ ଧାମ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମମତା କହିଛନ୍ତି, ପୁରୀ ଶ୍ରୀମନ୍ଦିର ଉଚ୍ଚତା ସହ ଏହି ମନ୍ଦିର ଉଚ୍ଚତା ପ୍ରାୟ ସମାନ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ, ବକେୟା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଲେ ସରକାର। ଲୋୟର ପିଏମ୍ଜିରେ କମ୍ୟୁନିଟି ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଡିସେମ୍ବର 30 ସୁଦ୍ଧା ବକେୟା ଦରମା ଓ ଦାବି ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ସ୍ଥଗିତ ନେଇ ସୁଭାଷ ସିଂ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେୟାର ଆଣ୍ଡ ହ୍ୟାଣ୍ଡସମ୍ କ୍ରିମ୍ ଲଗାଇଲେ ଗୋରା ହେଲେନି ଏହି ଯୁବକ, କମ୍ପାନୀ ଉପରେ ଜରିମାନା ଲଗାଇଲେ କୋର୍ଟ। ଦିଲ୍ଲୀର ଏକ କନଜ୍ୟୁମର କୋର୍ଟ ଅର୍ଥନୈତିକ ବ୍ୟାପାର ଚଳାଇବା ପାଇଁ ଇମାମି ଲିମିଟେଡ୍ ଉପରେ 15 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। 2013 ମସିହାର ଏକ ମାମଲାରେ ମଧ୍ୟ ଦିଲ୍ଲୀ ଜିଲ୍ଲା ଉପଭୋକ୍ତା ବିବାଦ ନିରାସ ନିବାରଣ ଆୟୋଗ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ପରେ କମ୍ପାନୀ ବିରୋଧରେ ଏକ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଯୁବକ 2013 ମସିହାରେ ଗୋରା ହେବା ଲାଗି 79 ଟଙ୍କା ଦେଇ ଇମ୍ପାୟର ଫେୟାର ଆଣ୍ଡ ହ୍ୟାଣ୍ଡସମ୍ cream କିଣିଥିଲେ, କିନ୍ତୁ ତାର ମୁହଁର କୌଣସି ପରିବର୍ତ୍ତନ ହେଉନଥିଲା। ଏଥିପାଇଁ କମ୍ପ୍ଲେନ୍ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଇପିଏଫ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସହଜରେ ଉଠାଇ ପାରିବେ ଟଙ୍କା, ସରଳ ହେବ ବ୍ୟବସ୍ଥା। ଏଥିପାଇଁ ଶ୍ରମ ମନ୍ତ୍ରଣାଳୟ କରିଛି ବଡ଼ ଯୋଜନା। ଆସନ୍ତା ବର୍ଷ ଆରମ୍ଭରୁ ଇପିଏଫ୍ ଖାତାଧାରୀମାନେ ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ ନିଜର ପିଏଫ୍ ଟଙ୍କା। ଶ୍ରମ ସଚିବ ସୁମିତା ଦାୱରା ବୁଧବାର ଏହି ବଡ଼ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ଦେଶର ଏକ ବୃହତ କର୍ମଚାରୀଙ୍କୁ ଉନ୍ନତ ସେବା ପ୍ରଦାନ କରିବା ପାଇଁ ଏହାର IT ବ୍ୟବସ୍ଥାର ଉନ୍ନତିକରଣ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହେଲା, ଧନ୍ୟବାଦ ଦେଲେ ରାଷ୍ଟ୍ରପତି। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହୋଇଛି। ଡିଡି ଓଡ଼ିଆ ଚ୍ୟାନେଲରେ ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ କରିବା ହେବା ଖବର ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ରାଷ୍ଟ୍ରପତି ଦୂରଦର୍ଶନ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢ଼ାଯିବା ନେଇ ରାଷ୍ଟ୍ରପତିଙ୍କ ଆଗ୍ରହ ରହିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ପିଏମ୍ ସୂର୍ଯ୍ୟଘର ଯୋଜନା ପ୍ରତି ଲୋକଙ୍କ ଆଗ୍ରହ ଅନେକ, କିନ୍ତୁ ନେବା ପାଇଁ ଅଗମ୍ୟ। ବିଜୁଳିର ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ମାଗଣା ବିଜୁଳି ପାଇଲା ପାଇଁ ଲୋଭରେ ଯେତିକି ଲୋକ ଆବେଦନ କରୁଛନ୍ତି, ଏହାର ଖର୍ଚ୍ଚ ଏବଂ ଉପକାରିତା ବିଷୟରେ ଜଣାପରେ ଆଉ ଆଗ୍ରହ ଭର ହେଉନାହାନ୍ତି। ଏଥିସହିତ ଘର ଉପରେ ପିଏମ୍ ସୂର୍ଯ୍ୟଘର ସୋଲାର ପ୍ୟାନେଲ ଲଗାଇବା ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ ସମର୍ଥ ହେଉ ନାହାନ୍ତି ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗୃହ ବିଭାଗର ପୂରଣ ହେବ 10,000 ଓ ଗୃହରକ୍ଷୀଙ୍କ 5000 ପଦବୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଗୃହ ବିଭାଗର ପୂରଣ ହେବ 10,000 ପଦବୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ କି ଗୃହ ବିଭାଗର ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। କେବଳ ଗୃହ ବିଭାଗର 10,000 ପଦବୀ ପୂରଣ ହେବ। ଏଥିରେ କିଛି ଖାଲି ପଦବୀ ହୋଇଥିଲେ ବେଳେ କିଛି ନୂଆ ପଦବୀ ରହିବ। ସେହିପରି 5000 ଗୃହରକ୍ଷୀ ପଦବୀ ପୂରଣ ହେବ। ଏହି ପଦବୀ ଆଗରୁ 2416 ରହିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ଟିଏ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ। ବସ୍, ଟ୍ରକ୍ ଓ ଟ୍ୟାକ୍ସି ଡ୍ରାଇଭରଙ୍କୁ ରାତି ଅଧରେ ମିଳିବ ମାଗଣା ଚା। ବର୍ତ୍ତମାନ ଶୀତଦିନ ଆରମ୍ଭ ହୋଇଥିବା ବେଳେ ରାତିରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳରେ ବାଧା ହୋଇଥାଏ। ରାସ୍ତାରେ କୁହୁଡ଼ି ରହିଥିବାରୁ ଅନେକ ସମୟରେ ଆଗକୁ କିଛି ଦୃଶ୍ୟମାନ ହୋଇନଥାଏ। ଫଳରେ ତାହା ଗାଡ଼ି ଦୁର୍ଘଟଣାର କାରଣ ସାଜିଥାଏ। ତେଣୁ ବିଳମ୍ବିତ ରାତି ଓ ଓଭର ସମୟରେ ଦୁର୍ଘଟଣା ଏଡ଼ାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଚାଷୀମାନଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରେ ଚାଷୀମାନଙ୍କ ପାଇଁ ଖାଦ୍ୟ, ପାଣି ଓ ଟଏଲେଟର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନୂଆ ସରକାର ଗଠନର 6 ମାସ ପୂରଣ ହୋଇଛି। ଏହି ଅବସରରେ ଲୋକସେବା ଭବନରେ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଉଠୁନି ଧାନ, ତେଜିଲା ଚାଷୀ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କୋରକାମୁଣ୍ଡାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ଧାନ ଉଠିବା ନେଇ ସମସ୍ୟା ଉପୁଜିଛି। ସମସ୍ୟାର ସମାଧାନ ଦାବିରେ ଚାଷୀ ସମାବେଶ ହୋଇ ଗୁରୁବାର ଚାଷୀମାନେ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାର ଅରୁଣ ବରକେଇଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏପରିକି ଚାଷୀମାନେ ତହସିଲ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଲୌକିକ ଘଟଣା, ପାଣିରେ ଭାସୁଛି ରାମସେତୁ ପଥର। ମନ୍ଦିର ରଖି ପଥରକୁ ପୂଜାର୍ଚ୍ଚନା କଲେ ଲୋକେ। ଓଡ଼ିଶାରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ତ୍ରେତୟା ଯୁଗର ପଥର ଭାସୁଥିବା କଥା ଆପଣମାନେ ପୂର୍ବରୁ ଶୁଣିଥିବେ। ପଥର ଦୁହାରେ ତିଆରି ହୋଇଥିବା ସେତୁ ଉପରେ ପାଦ ରଖି ପ୍ରଭୁ ଶ୍ରୀରାମ ଲଙ୍କା ଯାଇ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହା ମଧ୍ୟରେ ଶତାଧିକ ବର୍ଷର ପୁରୁଣା କାହାଣୀ ସତେ ଯେମିତି ଓଡ଼ିଶାର ପୁନର୍ଜନ୍ମ ହୋଇଛି। ତ୍ରେତୟା ଯୁଗରେ ପଥରରେ ଯେପରି ପାଣିରେ ଭାସୁଥିଲା, ଏବେ ମଧ୍ୟ ଓଡ଼ିଶାର ଏକ ସ୍ଥାନରେ ପଥର ଭାସୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ମହିଳା ସମ୍ମାନ ଯୋଜନାକୁ ଅନୁମୋଦନ ଦେଇଛି। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କେଉଁ କେଉଁ ମହିଳାମାନେ ପାଇବେ। ମହିଳା ସମ୍ମାନ ଯୋଜନାକୁ ନେଇ ଦିଲ୍ଲୀ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଦିଲ୍ଲୀର ପ୍ରତିଟି ମହିଳାଙ୍କୁ ଏଣିକି ପ୍ରତି ମାସରେ ମିଳିବ 1000 ଟଙ୍କା। ଆଜି ସକାଳେ ହୋଇଥିବା ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏହି ଯୋଜନାର ମଞ୍ଜୁରୀ ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତୁତିରେ ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଏହାପରେ ଏହି ବିଲ୍ ସଂସଦରେ ଚଳିତ ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ ପାଇଛି। ଏହା ପୂର୍ବରୁ ଚଳିତ ବର୍ଷ ସେପ୍ଟେମ୍ବର 18 ତାରିଖରେ ମୋଦି କ୍ୟାବିନେଟ୍ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ ଅନୁମୋଦନ କରିଥିଲା ବୋଲି ଜାଣିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଚାଷୀଙ୍କ ଅଭିଯୋଗ ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନୂଆ ସରକାର ଗଠନର 6 ମାସ ପୂରଣ ହୋଇଛି। ଏହି ଅବସରରେ ସାଧାରଣ ଲୋକଙ୍କ ସରକାର, ଚାଷୀ ଭାଇଙ୍କର ସରକାର ରାଜ୍ୟର ଏକ ପ୍ରମୁଖ କାର୍ଯ୍ୟକ୍ରମ 800 ଟଙ୍କା ଇନପୁଟ ସହାୟତାରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏହି 6 ମାସ ମଧ୍ୟରେ ଅନେକ ଯୋଜନା ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି ବୋଲି କହିଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ସଫଳତା ସହ କାର୍ଯ୍ୟକାରୀ ହେଉଛି ବୋଲି କୁହାଯାଇଛି। ଯଦି ଖବରଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।